ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ଆଜି ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍, ଜିକେ ଟପିକ୍ ଉପରେ କିଛିଟା ଜେନେରାଲ ଇନଫର୍ମେସନ୍, ଜେନେରାଲ ନଲେଜ ନେବା। ସେଇ ଜେନେରାଲ ନଲେଜଟି ଆଜି ରିଗାର୍ଡ଼ିଂ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ। So, the Statue of Unity is a testimonial to the life of Sardar Patel, a role model of unity and statesmanship. The tallest statue in the world enjoys a splendidly scenic location facing the Sardar Sarovar Dam, 3.2 kilometers away. The colossal statue stands on the edge of Sadhubet and River Narmada at Ektanagar district, Rajpipla, in the Indian state of Gujarat, with the majestic Vindhyachal and Satpura mountain ranges in the backdrop. The statue is fast becoming one of the country's top tourist attractions. Aimed to inspire generations, the statue showcases Sardar Vallabhbhai Patel's visions of unity, patriotism, inclusive growth, and good governance. So, ଆମେ ସମସ୍ତେ ଜାଣୁ ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠି ନା ଗୁଜୁରାଟରେ। ଆଉ ଗୁଜୁରାଟର କେଉଁ ଯଦି ଡିଷ୍ଟ୍ରିକ୍ଟ ଦେଖିବା, wait, let me underline that sentence here. Okay, so ଆମକୁ ଡିପ୍ ଯିବାର ନାହିଁ, କିନ୍ତୁ ଆମ କନସେପ୍ଟ ବୁଝିବାର ଅଛି, କନସେପ୍ଟ ଜାଣିବାର ଅଛି, ୱିଥ୍ କିଛିଟା ଜେନେରାଲ ଇନଫର୍ମେସନ୍ ଡ୍ର କରିବାର ଅଛି। ଦେଖନ୍ତୁ, yeah, Indian state of Gujarat. ଆମେ ସମସ୍ତେ ଜାଣୁ Gujarat is a very developed state in India. And ଯଦି ଡିଷ୍ଟ୍ରିକ୍ଟ ଦେଖିବା, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ଦେଖିଲେ ରାଜପିପଲା ଡିଷ୍ଟ୍ରିକ୍ଟ। ଆଣ୍ଡ ଯଦି ଲ୍ୟାଣ୍ଡମାର୍କ ଆଣ୍ଡ ଲୋକେସନ୍ ଦେଖିବା, ତାହେଲେ ସେ ଲୋକେସନ୍ କେଉଁଠି ନା ଏକତାନଗରରେ। ତାପରେ ତ ବହୁତ କିଛି ଅଛି। ଆଉ ଯଦି ଦେଖିବା କେଉଁ ରିଭରରେ ପାଖରେ, ରିଭର କେଉଁ ରିଭର ଯାଇଛି ନା ରିଭର ନର୍ମଦା ରିଭର ଯାଇଛି ହେଲା। ଆଉ ସେ ପାଖରେ ଗୋଟେ ଡ୍ୟାମ୍ଟି ଯାଇଛି, ସେ ଡ୍ୟାମ୍ଟି ହେଲା, ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। Okay, this is Statue of Unity, Sardar Vallabhbhai Patel. ଆଉ ତାଙ୍କର ଯଦି କୁହାଯିବ, ୟେସ୍, 182 ମିଟର ତାଙ୍କର ଟୋଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ଟା। ଦେନ୍ ଏଇଠି ଦେଖନ୍ତୁ ଗୋଟେ ଡ୍ୟାମ୍ ଯାଇଛି। ଡ୍ୟାମ୍ଟିକୁ କ'ଣ କହିବା ନା ସର୍ଦ୍ଦାର ସରୋବର ଡ୍ୟାମ୍। ଏ ଡ୍ୟାମ୍ଟିର ନାଁ ସର୍ଦ୍ଦାର ସରୋବର ଡ୍ୟାମ୍। ୟା ମଧ୍ୟରେ ଗୁଡ଼ାଏ ଟନେଲ ଅଛି। ଏଇଥିପାଇଁ ଟନେଲ ଅଛି କାହିଁକି ନା ଯଦି ଆର୍ଥକ୍ୱେକ୍ ହୁଏ କିମ୍ବା କୌଣସି ନ୍ୟାଚୁରାଲ ଡିଜାଷ୍ଟର ହୁଏ, ତା ପାଇଁ କିଛି ତ ଇଞ୍ଜିନିୟର ତ ତାର ପାଇଁ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ୍ ତ କରିଥିବେ ନା। ନହେଲେ ଏତେ ବଡ଼ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ତ ସିଏ ତାର ବି ଚାନ୍ସେସ୍ ରହୁଛି ନା। କୌଣସି ଜିନିଷ ତ ଦୁନିଆରେ କୌଣସି ଜିନିଷ ପରମାନେଣ୍ଟ ନୁହେଁ, nothing is permanent in this world. So କିନ୍ତୁ ଆମେ ଏତିକି ତ କରିପାରିବା ନା, ତା ପ୍ରତି ଯତ୍ନଶୀଳ ହେଇପାରିବା, କିଛିଟା ବ୍ଲୁ ପ୍ରିଣ୍ଟ ବନେଇ ପାରିବା। ଆର୍କିଟେକ୍ଟ ଡିଜାଇନ୍ ଅଛି, ଇଞ୍ଜିନିୟରଙ୍କର ପ୍ଲାନିଂ ଅଛି। ତ ଇଣ୍ଡିଆରେ ଆକ୍ଚୁଆଲି ଇଞ୍ଜିନିୟର ତ ମାନେ ଆମେ ଯଦି ଦେଖିବା, there are numerous engineer, but ଯଦି ଆକ୍ଚୁଆଲ ତାଙ୍କ ପାଖରେ ଥିଓରିଟିକାଲ ଥାଏ ନଲେଜ, Practical knowledge, I don't blame anyone, but engineer ମାନଙ୍କର ଆଜିକାର କରେଣ୍ଟ ସିଚୁଏସନରେ ଯଦି ଦେଖିବା, ଇଣ୍ଡିଆରେ there are several numbers of huge numbers of engineers, but they have only theoretical knowledge. Practical knowledge is very low, is very less. Without practical knowledge ରେ ଇଞ୍ଜିନିୟର ତ ହେଇପାରିବେ, ନୋ ଡାଉଟ୍, କାହିଁକି ନା ଆମେ ସ୍ନାତକତା ଆମ ପାଖରେ ଅଛି, ସାର୍ଟିଫିକେଟ୍ ଅଛି, ଆମେ ଯାହା ବି ଯେଉଁଠି ବି ଯିବା କମ୍ପାନୀ ରିସିଭ୍ କରିବ ଆଉ କିଛି ନା କିଛି ତ ହେଇପାରିବା। କିନ୍ତୁ practical knowledge must be important. ଆଉ ପରଫେକ୍ଟ ଗୋଟେ ଇଞ୍ଜିନିୟର ହେବା ପାଇଁ ସେମିତିକା ଆର୍କିଟେକ୍ଟ ଡିଜାଇନ୍ ଆଉ ଗୋଟେ ଷ୍ଟ୍ରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ବନେଇବା ପାଇଁ ସେମିତିକା ଥିଓରିଟିକାଲ ନଲେଜ ୱିଥ୍ ପ୍ରାକ୍ଟିକାଲ ନଲେଜର ବହୁତ ଇମ୍ପୋର୍ଟାଣ୍ଟ ରହିଛି। Why is India is now undeveloped country? Undeveloped ତ କହିପାରିବାନି, developing country, but India is not developed now, but it's going to be developed in future. But ଆମେ future ସିନା କହିବା ଏଇଟା developed ହବ, କିନ୍ତୁ now it's developing country. ଆମେ ଯଦି କମ୍ପେୟାର କରିବା ଇଣ୍ଡିଆକୁ ଅନ୍ୟ ଦେଶ ସହିତ, ତାହେଲେ ଇଣ୍ଡିଆ କୋଉଠି ରହିବ ହିସାବ ବାହାରେ। ହଁ, କିଛି ଜିନିଷରେ ଇଣ୍ଡିଆ ବହୁତ ଡେଭଲପ୍ ଅଛି, ବହୁତ ଜିନିଷରେ ଇଣ୍ଡିଆ ଡେଭଲପ୍ ଅଛି, ବଟ୍ ଇଣ୍ଡିଆରେ ସେମିତିକା ଗୋଟେ ୟୁଥ୍ ପାୱାରର ଅଭାବ ରହିଛି ଆଉ ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟ ବହୁତ କେସେସ୍, ମାନେ ଆମେ କାଉଣ୍ଟ ବି କରିପାରିବାନି। ଓକେ, ସୋ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆମେ ଯଦି ଦେଖିବା, ୟାର ହାଇଟ୍ କେତେ? 182 ମିଟର। ଆଉ ଏଠି ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି ଆଉ ୟା ସାଇଡ଼୍ରେ ଗୋଟେ ରୋଡ଼ ବି ଯାଇଛି, NH road ଅଛି। ଆଣ୍ଡ ଦେନ୍ ଏଇ ଯେଉଁ ଡ୍ୟାମ୍ ଉପରେ ବି ପେଡେଷ୍ଟ୍ରିଆନ୍ ଯିବା ପାଇଁ, ମାନେ ଯେଉଁମାନେ ରାସ୍ତା ସାଇଡ଼୍ରେ ଲୋକ ଚାଲିକି ବି ଯାଇପାରିବେ and two wheelers, four wheelers ବି ଯାଇପାରିବେ। ସେଠି ପାର୍କିଂ ପ୍ଲେସେସ୍ ବି ଅଛି। ଆଉ ଏଇଟା ଗୋଟେ ମାନେ ଓଭରଅଲ୍ କହିବାକୁ ଗଲେ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ଏବଂ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ହିସାବରେ ଇଏ ଗଣିତ ହେଉଛି, କାଉଣ୍ଟ କରାଯାଉଛି, କାହିଁକି ନା ଏଇଟା ଗୋଟେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଉଦ୍ଦେଶ୍ୟରେ, ଯେହେତୁ ସେ ଗୋଟେ ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ ଆଉ ପେଟ୍ରିଅଟିଜିମ୍ ଥିଲେ ସେ, ଏବଂ ଏଠି ବି ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ୟୁନିଟି, ମାନେ Statue of vision of unity. ଆମେ ଗୋଟେ ଏକତା, ୟୁନିଟି ମାନେ ଏକତା ନା, ୟୁନିଟି ଷ୍ଟ୍ରେନ୍ଥ। ଯଦି ଆମ ଭିତରେ ଏକତା ନଥିବ, ତାହେଲେ ଆମ ଭିତରେ ଷ୍ଟ୍ରେନ୍ଥ କୋଉଠୁ ଆସିବ? Strength is comes from unity. We have to first understand that line. And then patriotism. Patriotism ଯଦି କହିବା, ଦେଶାତ୍ମକ ବୋଧ ତ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର ଭିତରେ ଗୁଡ଼ାଏ ଥିଲା। And inclusive growth and good governance, no doubt. ତ ତାଙ୍କ ଉଦ୍ଦେଶ୍ୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନାଯାଇଥିଲା। ଏ ଟ୍ରିବ୍ୟୁଟାରୀ ଏଣ୍ଡିଭର, ମୁଁ ଏଇ ଲାଇନକୁ ଯାଉଛି। A tributary endeavor to the Iron Man of India, the Statue of Unity is an iconic 182 meters tall statue situated on the Isle of Sadhu Bet, located between the mountain ranges of Vindhyachal and Satpura. The ranges ଯଦି ଦେଖିବା, କ'ଣ କ'ଣ ମାଉଣ୍ଟେନ ରହୁଛି ନା ବିନ୍ଧ୍ୟାଞ୍ଚଳ and Satpura. ଆଉ ତାର ଯଦି ହାଇଟ୍ ଦେଖିବା, the total height is 82 meters of that particular statue. Statue କୁ କ'ଣ କହୁଛେ ନା statue of unity. Then ଦେଖିବା ଯଦି, this mountain has many other attractive tourists. This mountain has many other attractive tourist spots in its proximity, such as Valley of Flowers, the Shalpancheswar Sanctuary and Sacred Temple, the Sardar Sarovar Dam and its water dikes, the scenic Jarwani Falls and majestic places of Rajpipla. Rajpipla ହେଲା ସେଠିକାର ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥାନ କରୁଛି। ପ୍ଲେସେସ୍ ଅଫ୍ ରାଜପିପଲା ଏସବୁ ରହୁଛି।
Not only Statue of Unity ରହୁଛି, ତା ସହିତ ବି ଏକ୍ସକ୍ଲୁଡ଼ିଂ, ଇନକ୍ଲୁଡ଼ିଂ ଛାଡ଼ିକି ଏକୁ ଏକ୍ସକ୍ଲୁଡ଼ିଂ ରହୁଛି, ଏସବୁ ଜିନିଷ ରହୁଛି। ତା ଉପରେ ଟିକେ ଟିକେ ଜାଣିବାର ଅଛି, ବଟ୍ ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବଟ୍ ଆମକୁ ଟିକେ ଇମ୍ପୋର୍ଟାଣ୍ଟଲି ଯଦି ଦେଖିବା, ତାହେଲେ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ କେତେ ନା 182 ମିଟର୍ସ। ଆଉ କେଉଁ ଡିଷ୍ଟ୍ରିକ୍ଟରେ ନା ରାଜପିପଲା। କେଉଁ ଷ୍ଟେଟ୍ରେ ନା ଗୁଜୁରାଟ ଷ୍ଟେଟ୍ରେ। କେଉଁ ରିଭର ନା ନର୍ମଦା ରିଭର। କେଉଁ କେଉଁ ଯଦି ଆମେ ଦେଖିବା ମାଉଣ୍ଟେନ୍ ରେଞ୍ଜେସ୍ କ'ଣ କ'ଣ ହେଇଛି, ବିନ୍ଧ୍ୟାଞ୍ଚଳ ଆଣ୍ଡ ସାତପୁଡ଼ା ଏଇସବୁ ତାର ରହିଛି। ଆଉ ଯଦି ଦେଖିବା ଏଇସବୁ ଜିନିଷ ତାର କ'ଣ ନା ଏଇସବୁ ଜିନିଷ ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛି, ରାଜପିପଲା ଡିଷ୍ଟ୍ରିକ୍ଟ, ଇଣ୍ଡିଆର ଯେଉଁ ଷ୍ଟେଟ୍ ଅଫ୍ ଗୁଜୁରାଟରେ ଏଇସବୁ ଜିନିଷ ରହୁଛି। ଆଉ କିଛି ବି ଜିନିଷ ଦର୍ଶନୀୟ ସ୍ଥାନ ରହୁଛି। ଆପଣମାନେ ଯଦି ବି କେବେ ଗୁଜୁରାଟ ଯାଆନ୍ତି ତ ମଷ୍ଟ ଭିଜିଟ୍ there. ନିହାତି ଭାବେ ଆମେ ଏହା ହିଁ ଯେଉଁ ଯେବେ ବି ଯିବା ଗୁଜୁରାଟକୁ, ନିହାତି ଭାବେ ଭିଜିଟ୍ କରିବା। ଆଉ କାହିଁକି ନା ଦେଖନ୍ତୁ, ଗୋଟେ ଟୁରିଜିମ୍ ଗୋଟେ ଏମିତିକା ଜିନିଷ ଯେଉଁଟାକି ଡେଭଲପ୍ କରେ ଇଣ୍ଡିଆର ଇକୋନୋମିକୁ। ଆଉ ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶାର ବି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ପ୍ରାୟୋରିଟି ଦେବା ଦରକାର ଫାର୍ଷ୍ଟ ଟୁରିଜିମକୁ। Education and tourism. Education ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। Education is the best weapon to conquer the world. Actually education ଯଦି ଦେଖିବା, ଏଜୁକେସନ୍ ଆକ୍ଚୁଆଲି କିଛି ଚେଞ୍ଜ କରେନି। Education change the mindset among the people. ଲୋକମାନଙ୍କର ମାଇଣ୍ଡସେଟ୍ ଚେଞ୍ଜ କରେ। ଦେନ୍ ସେଇ ଲୋକମାନେ କ'ଣ କରନ୍ତି ନା ୱାର୍ଲଡର ତାଙ୍କର ଯେଉଁ ଗୋଟେ ଡିଫରେଣ୍ଟ ଭ୍ୟୁରେ, ଡିଫରେଣ୍ଟ ସିନେରିଓରେ ସେମାନେ ଦେଖନ୍ତି ୱାର୍ଲଡକୁ। ଆଣ୍ଡ ଦେନ୍ ଦେଖିବା, the grand monument along with a picturesque backdrop makes it an ideal destination ecotourism. Oh, ଏସବୁ ଗୋଟେ ତିଆରି କରୁଛି ideal destination of ecotourism. The bronze statue of Sardar Vallabhbhai Patel. ତ ତାଙ୍କ ସମ୍ପୂର୍ଣ୍ଣ ନାଁ କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, the first deputy prime minister of India, took 4 years to build and 8 years to design. କେତେ ସମୟ ଲାଗିଥିଲା ବିଲ୍ଡ କରିବାକୁ ନା 4 ଇୟର୍ସ, 4 ବର୍ଷ ବିଲ୍ଡ କରିବାକୁ ଏବଂ 8 ବର୍ଷ ଡିଜାଇନ୍ କରିବାକୁ। ଦେନ୍ ଏସବୁ ଜିନିଷ ରହୁଛି। ଆଉ କିଛି ଜିନିଷ ମୁଁ ଏଇଟା ପଢ଼ି ଦେଉଛି, ବାକି ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ଏତେ ନାହିଁ। The monument created by Indian sculptor Ram V. Sutar stands almost 50 story tall and rests on a base with three tiers, setting a world record for height. The geometrically designed base is situated on its own riverine island and is linked with the man and man land mass by bridge for vehicles and pedestrian. ଦେଖନ୍ତୁ, ଏଇଟା ଗୋଟେ ଯୋଉ ଆଇଲାଣ୍ଡ ସହିତ ଆଉ ତା ସହିତ ଲିଙ୍କଡ ହେଉଛି man land mass by bridge, ଗୋଟେ ବ୍ରିଜ ସହିତ ରହୁଛି, ଯେଠିକି ବ୍ରିଜ ସେଟା କ'ଣ ପାଇଁ ନା ଭେହିକଲ୍ସ ଆଣ୍ଡ ପେଡେଷ୍ଟ୍ରିଆନ। ଏଇନା ଡିସ୍କସ୍ କରୁଥିଲି, ଏଇନା ଆପଣଙ୍କୁ କହୁଥିଲି ଯେ ବ୍ରିଜରେ ରହିଛି ଆପଣ ପେଡେଷ୍ଟ୍ରିଆନ ଯିବା ପାଇଁ କିମ୍ବା ଭେହିକଲ୍ସ ଯାତାୟାତ କରିବା ପାଇଁ, ଗାଡ଼ି ମଟର ଯାନବାହନ ଚଳାଚଳ ପାଇଁ ଗୋଟେ ବ୍ରିଜ ରହିଛି। କାହିଁକି ନା ରାସ୍ତାରୁ ଯେହେତୁ ସେଟା ଗୋଟେ ନଦୀ ଦେଇକି ଯାଇଛି, ନଦୀ ଉପରେ ଅବସ୍ଥିତ, ତ ତାକୁ ତ ସଡନ୍ ଯାଇପାରିବେନି ନା, ତ ତା ପାଇଁ ଗୋଟେ ବ୍ରିଜ କରାଯାଇଛି, ଯେଉଁଟାକି ସେ ବ୍ରିଜର ନାଁ ବି ମୁଁ ଆପଣଙ୍କୁ ମେନସନ୍ କରିଛି ଆଣ୍ଡ ସର୍ଦ୍ଦାର ସରୋବର ଡ୍ୟାମ୍ ସେ ବ୍ରିଜଟିର ନାଁ। ଏବଂ ସେ ବ୍ରିଜ ଦେଇକି ଭେହିକଲ୍ସ ଏବଂ ପେଡେଷ୍ଟ୍ରିଆନ ମାନେ ଯାତାୟାତ କରିପାରିବେ। ତ ଯଦି ଦେଖିବା, engineers had to take earthquake and flood risk into account as well as wind speed. The statue will have to contend with the tunnel effect of winds flowing down river because it was created on an island in the middle of the Narmada. ଦେଖନ୍ତୁ, ନିହାତି ଭାବେ ଯେହେତୁ ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନେଇଛନ୍ତି ଏତେ ବଡ଼ ଉଚ୍ଚତାର, 180 ମିଟର ଯେଉଁ ହାଇଟ୍ ରହୁଛି, ତ 182, yeah, sorry, 180, again repeat କରୁଛି, 180 ମିଟର ଯେଉଁ ରହୁଛି ତାର ହାଇଟ୍, ତ ତା ପାଇଁ ତ କିଛି ନା କିଛି ତ ପ୍ରୋଜେକ୍ଟ ରଖିଥିବେ ନା, ଇନଭେଷ୍ଟମେଣ୍ଟ ତ ସେମିତିକା ହେଇଥିବ ନା, ୱାର୍ଲଡ ଇଣ୍ଡିଆନ୍ ଇକୋନୋମିରୁ ସେମିତିକା କିଛି ଇନଭେଷ୍ଟମେଣ୍ଟ କରିଥିବେ, ହ୍ୟୁଜ୍ ବଜେଟ୍ ସେମାନେ ଇନଭେଷ୍ଟମେଣ୍ଟ କରିଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନେଇବା ପାଇଁ ତାଙ୍କ ଉଦ୍ଦେଶ୍ୟରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ। ତ ଯେହେତୁ ବନେଇଛନ୍ତି, ତ ତାର ବି ଗୋଟେ ଲଙ୍ଗଜିଭିଟି ପାଇଁ, ସେ ଷ୍ଟାଚ୍ୟୁର ଲଙ୍ଗଜିଭିଟି ପାଇଁ ଟନେଲ ବନା ହେଇଥିବ ନିହାତି ଭାବେ। ଆଉ ଆର୍ଥକ୍ୱେକ୍ କିମ୍ବା ଫ୍ଲଡ୍ ରିସ୍କ ହଉ, ବନ୍ୟା ହଉ, ଆର୍ଥକ୍ୱେକ୍ ହଉ, ୟା ଯାହା ବି ଏଗୁଡ଼ା ସବୁ ଜିନିଷ, ନ୍ୟାଚୁରାଲ ଡିଜାଷ୍ଟର ଯାହା ବି ହବ, କେବେ ନା କେବେ ଏସବୁ ତ ଜିନିଷ ଆଘାତ ତ ପହଞ୍ଚେଇବ ନା। ତ ତା ପାଇଁ ଇଞ୍ଜିନିୟର ପ୍ଲାନିଂ ତ ତଗଡ଼ା ପ୍ଲାନିଂ କରିଥିବେ ନା। ତ ଏସବୁ ଜିନିଷ ରହୁଛି। ଆଣ୍ଡ ଦେନ୍ ଯଦି ଦେଖିବା, ଏସବୁ ଜିନିଷ ରହିଲା। Yeah, it important to keep mind that they were created it important to keep in mind that they were created by individuals who were concerned about living in a society where everyone spoke the same language and practiced the same religion. ସେଠି କ'ଣ କରନ୍ତି ନା ସମସ୍ତେ ସେମ୍ ଲାଙ୍ଗୁଏଜ ଆଉ ସେମ୍ ରିଲିଜନ୍ ରହୁଛନ୍ତି, ପ୍ରାକ୍ଟିସ୍ କରନ୍ତି। ଏବଂ two of the strongest factors that have potential to unite or divide nations. Soviet leader Nikolai Bulganin pointed out Indians' language and religious diversity pretended the merger of more than 500 princely states almost solely because of Vallabhbhai Patel. No royal heads were topped during the union of princely states with British India to form the current nation state. ତ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଆମେ ଦେଖିବା, ଫୋକସ୍ କରିବା। ତ ଏସବୁ ବହୁତ ଜିନିଷ ରହୁଛି, ବାକି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବା, ମୁଁ ଆପଣଙ୍କୁ ଅଲରେଡ଼ି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିଦେଇଛି। ଆଉ ଏସବୁ ଜିନିଷ ରହୁଛି। During the planning and construction stage, strong problems were presented by natural elements including wind and earthquake. ତ ଯେହେତୁ ଗୋଟେ ପ୍ଲାନିଂ କରୁଛନ୍ତି, ତ ସେ ତା ଭିତରେ ବି ୱିଣ୍ଡ ଆଉ ଆର୍ଥକ୍ୱେକ୍ ରହୁଛି ଆଣ୍ଡ ଫ୍ଲଡ୍ସ ବି ରହୁଛି। ଏସବୁ ପାଇଁ ବି ତାଙ୍କର ଇଞ୍ଜିନିୟର୍ସ ପ୍ଲାନିଂ ହଉ, କନଷ୍ଟ୍ରକ୍ସନ୍ ପ୍ଲାନିଂ ହଉ, ତ ଯାହା ବି ବ୍ଲୁ ପ୍ରିଣ୍ଟ ନେଇଥିବେ ଏସବୁ ନ୍ୟାଚୁରାଲ କାଲାମିଟିଜକୁ ଟେକେଲ୍ କରିବା ପାଇଁ, ହ୍ୟାଣ୍ଡେଲ୍ କରିବା ପାଇଁ, ତ ସେମାନେ ସେମିତିକା ଷ୍ଟାଚ୍ୟୁ ଅଫ୍ ୟୁନିଟି ବନେଇଥିବେ। ତା ଭିତରେ ସେମିତିକା the statue is exposed to the tunnel effect of winds sweeping down the river because it is located directly in the center of Narmada River. ତ ଦେଖନ୍ତୁ, ଷ୍ଟାଚ୍ୟୁ ଏକ୍ସପୋଜ କରାଯାଉଛି ଗୋଟେ ଟନେଲ ଇଫେକ୍ଟ ସହିତ, ଯେଟାକି ୱିଣ୍ଡସ୍ ସ୍ୱିପିଂ କରୁଛି down river because it located directly to the center of Narmada River. ତ ଯାହା ବି ଲୋକେଟେଡ୍ କରୁଛି ଏଟା କାହା ସହିତ ନା ସେଣ୍ଟର ଅଫ୍ ନର୍ମଦା ରିଭର ସହିତ ଟନେଲ ଇଫେକ୍ଟ ରହୁଛି। ଟନେଲ ଇଫେକ୍ଟ ସହଜରେ ଯାହା ବି ହେଉଛି, ତ ସେମାନେ ଏମିତି ଗୋଟେ ଟନେଲ ଇଫେକ୍ଟ ବନେଇଛନ୍ତି, ଯୋଉଟାକି ଆପଣଙ୍କର ଯାହା ବି ୱିଣ୍ଡ ଯେତେ ସ୍ପିଡ୍ ବି ଆସୁ କିମ୍ବା ଆପଣଙ୍କର ଫ୍ଲଡ୍ ଯାହା ବି ହଉ, ସିଏ ତାକୁ ମ୍ୟାନେଜ୍ କରିନେବ, ହ୍ୟାଣ୍ଡେଲ୍ କରିପାରିବ, ତା ଭିତରେ ସେତିକି ରେଜିଷ୍ଟିଭିଟି ରହିବ। Then studies of wind patterns over the years found that in the worst case scenario, wind speed of 39 meter per second, approximately equivalent to 130 kilometers per hour, will buffet the statue. Up to 50 meters per second, almost 180 kilometers per hour wind speed may be withstood by the statue thanks to engineering. Yeah, no doubt engineering planning. Engineering ତ ଏମିତିଆ ସେମିତିଆ ସେଠି ଇଞ୍ଜିନିୟର ଲାଗିନଥିବେ, ଡେଫିନେଟଲି ସେଠି engineer, they are best engineer. ତ ତାଙ୍କୁ ଚୁଜ୍ କରାଯାଇଥିବ ବେଷ୍ଟ ଇଞ୍ଜିନିୟରିଂ। ସେମାନେ ସେମିତିକା ବ୍ୟାକଗ୍ରାଉଣ୍ଡ ବି ସେମିତିକା ଇଞ୍ଜିନିୟର ତାଙ୍କର ଯେଉଁ କଲେଜରୁ ଆସିଥିବେ କିମ୍ବା ତାଙ୍କ ପାଖରେ ସେମିତିକା practical knowledge with theoretical knowledge ତ ଭରପୁର ଥିବ with experience, because experience most more important. Without experience we can't do a perfect work. ତ ଆମେ କାମ ତ କରିପାରିବା, theoretical knowledge and practical knowledge ସାହାଯ୍ୟରେ ତ ଆମେ କରିପାରିବା, but training and experience also maximum perfect. And then the challenge isn't only the wind blowing against the monument. The structural design needs to take into account the suction effect it creates at the back of statue. Another interesting challenge was the base, which had to be the thinnest owing to the attire. Then the walking position also created at 6.4 meters space between the 2 feet, which needed to be evaluated for wind resistance. ତ wind resistance ପାଇଁ ବି କିଛିଟା ରହୁଛି, ତା ଉପରେ ବି କିଛିଟା ଦେଖିବା। 6.4 meter space ରହୁଛି 2 feet ରେ, and then wind resistance ପାଇଁ ବି ରହୁଛି। The statue appearance presented another obstacle since Patel's face was a crucial component. Extra care was taken when casting the facial features that needed to be accurate. The statue is designed to have its left leg slightly in front as it moves towards the Sardar Sarovar Dam. ତ ଲେଫ୍ଟ ଲେଗ୍ଟା ଟିକେ କିଛିଟା କ୍ଷେତ୍ରରେ ଯଦି ଦେଖିବା ଫେସିଆଲ ଫିଚର ନିଟ୍ ରହୁଛି। Then statue design have left leg slightly in front. ଟିକେ ଲେଫ୍ଟ ଲେଗ୍ଟୁ ଟିକେ ବାହାରୁ କାଢ଼ି ଦିଆଯାଇଛି, ସର୍ଦାର ସରୋବର ଡ୍ୟାମ୍ ଆଗକୁ ଟିକେ ହାଲକା କାଢ଼ି ଦିଆଯାଇଛି, giving the impression that it is walking on water. Wow, it's so interesting. ମୁଁ ବି ଏଇ ଜିନିଷଟା ଜାଣିନଥିଲି, ନା ଜାଣିଲି ନା। ଜିନିଷଟା ଦେଖନ୍ତୁ, ତାଙ୍କ ଲେଫ୍ଟ ଲେଗ୍ଟିକୁ ଟିକେ ଆଗକୁ କାଢ଼ି ଦିଆଯାଇଛି। Wow, it's a right. So ଦେଖନ୍ତୁ, ତାଙ୍କର ଲେଫ୍ଟ ଲେଗ୍ଟା ଯଦି ଆମେ ଏମିତିକା ଛିଡ଼ା ହେଉଛେ, ତ ଏଇଟା ହେଲା ଲେଫ୍ଟ ସାଇଡ୍ ଲେଗ୍ ରହୁଛି। ତାଙ୍କ ଲେଫ୍ଟ ସାଇଡ୍ ଲେଗ୍ଟା ଟିକେ ସାମ୍ନା ମୁଭ୍, ଟିକେ ଫ୍ରଣ୍ଟକୁ ରହିଛି। ଦେନ୍ ଏଇଥିପାଇଁ ରଖିଛନ୍ତି କାହିଁକିନା ସେ ଲାଗିବ ଯେମିତିକା ସେ ପାଣିରେ ଫ୍ଲୋଟ୍ କରୁଛନ୍ତି, ପାଣିରେ not float କରୁଛନ୍ତି, ପାଣିରେ ଚାଲୁଛନ୍ତି, walking on water. Wow, beautiful, beautiful. And ଆଉ ଯଦି ଦେଖିବା ଏଇଠି, ମୁଁ ଟିକେ ଡିସ୍କସନ୍ କରିପାରେ କରିସାରେ, ଦେନ୍ ମୁଁ ଏଠି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି କିଛିଟା ରହୁଛି, ତାପରେ ଡିସ୍କସନ୍ କରିଦେବି। A mock-up was made and displayed so that others could examine it and offer feedback. The statue is situated in a rural area. ତ ନିହାତି ଭାବେ rural area ହେଇଥିବ ନା, with mountains which made it extremely difficult to bring materials. The hill and the mainland were connected by a makeshift valley bridge. The statue base is also higher than the Narmada Dam nearby, maximum flood level ever recorded. Over 100-year span. To determine the river level and flow under various circumstances, an expert consultant carried out a thorough hydrological analysis. ନିହାତି ଭାବେ ତା ଯାହା କରୁଛନ୍ତି ସବୁ ଲଙ୍ଗଜିଭିଟି ପାଇଁ ରହୁଛି। The statue is divided into five zones in the total. ତ ଷ୍ଟାଚୁଟାକୁ ପାଞ୍ଚଟା ଜୋନ୍ସରେ କରିଦିଆଯାଇଛି, ଡିଭାଇଡ୍ କରିଦିଆଯାଇଛି। The first zone extend up to Seine and has three levels, including four exits. ତ ଦେଖନ୍ତୁ, ଏଇଠି ଜିନିଷ ଇମ୍ପୋର୍ଟାଣ୍ଟ ଯୋଉଠି ରହୁଛି ଆପଣଙ୍କୁ ସେଠି କହୁଛି। The statue is divided into five zones. ଷ୍ଟାଚୁଟାକୁ ପାଞ୍ଚଟା ଜୋନ୍ରେ ଡିଭାଇଡ୍ କରିଦିଆଯାଇଛି। ଫାର୍ଷ୍ଟ ଜୋନ୍ଟା ସେଠି ଏକ୍ସଟେଣ୍ଡ ହେଇଛି up to its side and ତିନିଟା ଲେଭେଲ୍ସରେ ମଧ୍ୟ ଡିଭାଇଡ୍ କରିଦିଆଯାଇଛି, including a floor for exhibits, a mezzanine and a roof. The three will be a memorial garden. ତିନିଟାକୁ ଆଉ ତିନିଟା କ'ଣ କରିଦିଆଯାଇଛି? Three, there will be memorial garden. Memorial garden ରହିଛି ମଧ୍ୟ ଗୋଟେ, and sizable museum also, museum ଗୋଟେ ରହିଛି। Zone 2 reaches the thighs of statue at a height of 149 meters. And zone 3, ତ ସବୁ ଗୋଟେ ଗୋଟେ ଜୋନ୍ର ତାର ସବୁ ବିଶେଷତ୍ୱ ରହୁଛି। ଜୋନ୍ 3 କ'ଣ ନା, zone 3 extends to the viewing gallery at a height of 153 meters. Visitors would be unable to access zones and 4 and 5. Yeah, with zone 4 ରହୁଛି making up to, yeah, zone 4 making up the maintenance area. Zone 4 ଟା ରହୁଛି maintenance area and zone 5, ତ ପାଞ୍ଚଟା ନା, ତ zone 5 head and shoulders. Oh, head and shoulders. Head and shoulders ଆପଣଙ୍କର ଶ୍ୟାମ୍ପୁ ନୁହେଁ, ତାଙ୍କ ହେଡ୍ ଆଣ୍ଡ ସୋଲ୍ଡର୍ସ ରହୁଛି ଜୋନ୍ 5ଟା। ତ ଦେଖନ୍ତୁ, ଆଉ କିଛିଟା ଇମ୍ପୋର୍ଟାଣ୍ଟ କହିଦେଉଛି। ତ ଏଠି ଦେଖନ୍ତୁ, Statue of Unity 182 meters and levels ଯଦି ଦେଖିବା, 4076 number of levels. ଏଇସବୁ ଜିନିଷ ରହୁଛି। ଆଉ କିଛିଟା ଇନଭିଜିବଲ୍, ଭିଜିବଲ୍ ଠିକ୍ସେ ହଉନି, କ୍ଲିୟର ରହୁନି, ଅପାକ ଲାଗୁଛି। ତ okay, thank you everyone.